ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ। ନୀତିନ ଗଡ଼କରୀ ମହାନଦୀ ପ୍ରସଙ୍ଗ ନେଇକି ସେ ଗୋଟେ ଟିପ୍ପଣୀ ରଖିଲେ ଯେ ମହାନଦୀ ଜଳ ନେଇକି ଯେଉଁ ବିବାଦ ଦେଖାଦେଇଛି, ସେଥିପାଇଁ ଟ୍ରାଇବୁନାଲ ଆବଶ୍ୟକତା ହଁ କି ନା ଏଥିରେ କହିଲେ ନାହିଁ।
ତାଙ୍କର ବିବୃତ୍ତି ଦେଖିଲା ପରେ ମୋର ମନେ ହେଲା ବୋଧେ ବିଭାଗ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ରିଫିଂ କରିନାହିଁ, କାହିଁକିନା ସେଇ ପାର୍ଲାମେଣ୍ଟରେ ଆଗରୁ ଜଣେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ନେଗୋସିଏସନ୍ ଫେଲ୍ କରିଗଲା, କ୍ୟାବିନେଟ୍ ମେମୋରାଣ୍ଡମ୍ ପ୍ରସ୍ତୁତ ହେଉଛି ଟ୍ରିବ୍ୟୁନାଲ ଗଠନ ପାଇଁ। ପୁଣି ଜଷ୍ଟ ବିରୋଧ ବିବୃତ୍ତି ରଖିବାଟାକୁ ଓଡ଼ିଶାର ଲୋକେ ଗ୍ରହଣ କରିବେ ନାହିଁ।
ମହାନଦୀ ମୁଭମେଣ୍ଟ ଆପଣ ଆରମ୍ଭ କରିଥିଲେ। ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ହିସାବରେ ଆପଣ ଅନୁଭବ କରୁଛନ୍ତି ସତରେ ମହାନଦୀ ନେଇକି କୌଣସି ସମସ୍ୟା ନାହିଁ ନା ସମସ୍ୟା ଅଛି କିନ୍ତୁ ରାଜନୀତି କରିବାକୁ ଚେଷ୍ଟା କରାଯାଉଛି?
ମହାନଦୀର ସମସ୍ୟା ଅତ୍ୟନ୍ତ ସଙ୍କଟଜନକ ଏବଂ ଗୁରୁତର। ଏହାକୁ ରାଜ୍ୟବାସୀ ଏବେ ଅନୁଭବ କରିବା ଆରମ୍ଭ କଲେଣି। ଆଗକୁ ଭବିଷ୍ୟତକୁ ଆହୁରି ପୁରା ମାତ୍ରାରେ ଅନୁଭବ କରିବେ, ଯେତେବେଳେ ପିଇବା ପାଣିର ଘୋର ସମସ୍ୟା ସୃଷ୍ଟି ହେବ 16ଟା ଜିଲ୍ଲାରେ। ନଈରେ ପାଣି ନାହିଁ। ନଈ ଉପରେ ଯେଉଁମାନେ ଗାଁ ପାଖରେ ରହିଲେ, ଗାଁରେ ଟ୍ୟୁୱେଲ୍, କୂଅ, ପୋଖରୀ ସବୁ ଗୋଟାଏ ପରେ ଗୋଟାଏ ଶୁଖିଯିବ। ତାର କାରଣ ହେଉଛି ମହାନଦୀ ଯେଉଁଠୁ ବାହାରିଛି ଛତିଶଗଡ଼ ରାଜ୍ୟର, ସେ ରାଜ୍ୟରୁ ମହାନଦୀର ସୋର୍ସଟାକୁ ବନ୍ଦ କରିଦିଆହେଲାଣି। ମହାନଦୀକୁ ଆଉ ହୀରାକୁଦକୁ ଆଉ ପାଣି ଆସୁନି। ଯିଏ ଭୁବନେଶ୍ୱର ଉପକଣ୍ଠକୁ ଯିବ, ସେ କୁଆଖାଇ ପାଖରେ ଦେଖିବ ଯେ PHD department ବାଲା ଭୁବନେଶ୍ୱର ସହରକୁ ଜଳ ଯୋଗାଣ ପାଇଁ ଗୋଟେ ବାଲି ବନ୍ଧ ତିଆରି କରିଛନ୍ତି, କାରଣ ସେଠି ପାଣି ନାହିଁ। ଜଳ ଜଳ ହେଇକରି ଦେଖାହେଉଛି ଯେ ମହାନଦୀ ତାର ତଳିଆ ଅଞ୍ଚଳ, ମହାନଦୀର ସବୁ ଶାଖା ପ୍ରଶାଖା ସବୁ ନଦୀ ପ୍ରାୟ ଶୁଖିଯାଇଛି। ଯଦି କେହି ଯୁକ୍ତି କରେ ଯେ ଓଡ଼ିଶା କ୍ଷତିଗ୍ରସ୍ତ ହେବା ପାଇଁ ଆମେ ଦେବୁ ନାହିଁ, ମୁଁ ସେ ଯୁକ୍ତି ସାଙ୍ଗରେ ଏକମତ ନୁହେଁ। ଓଡ଼ିଶା କ୍ଷତିଗ୍ରସ୍ତ ହେଇସାରିଲାଣି, 50 ଭାଗ କ୍ଷତିଗ୍ରସ୍ତ ହେଇସାରିଲାଣି, ଆଉ 50 ଭାଗ କ୍ଷତିଗ୍ରସ୍ତ ଭବିଷ୍ୟତରେ ହେବ।
ଦୁଇଟା ଜିନିଷ କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ସରକାର ତାଙ୍କୁ ତଥ୍ୟ ଦେଇନାହାନ୍ତି, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି ଓଡ଼ିଶାର ସ୍ୱାର୍ଥ ପ୍ରତି ଆମେ ଅବଗତ ଅଛୁ, କିନ୍ତୁ ଟ୍ରାଇବୁନାଲ ଗଠନ ସପକ୍ଷରେ ହଁ କହିବୁ ନାହିଁ।
ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ବାସ୍ତବ ଚିତ୍ର କେନ୍ଦ୍ର ସରକାରଙ୍କ ପାଖରେ ଅଛି। ଟ୍ରିବ୍ୟୁନାଲ ଗୋଟାଏ ବର୍ଷ ଭିତରେ ଆଇନ କହୁଛି ଗଠନ ହେବା ପାଇଁ ବାଧ୍ୟ। ଯୁକ୍ତି କରାଯାଉଛି ଯେ କୌଣସି ଟ୍ରିବ୍ୟୁନାଲ ଅତୀତରେ ଗୋଟାଏ ବର୍ଷ ଭିତରେ ହେଇନି, ସେତେବେଳେ ଗୋଟାଏ ବର୍ଷ ଭିତରେ ସେ ଆଇନ ନଥିଲା। ଇଏ ଆଇନଟା ହେଲା ପ୍ରଧାନମନ୍ତ୍ରୀ ଯେତେବେଳେ ବାଜପେୟୀ ଥିଲେ, ସେ ଆଇନର ଆମେଣ୍ଡମେଣ୍ଟ କରାଗଲା, ସଂଶୋଧନ କରାଗଲା। ଟ୍ରିବ୍ୟୁନାଲ ଗୋଟାଏ ବର୍ଷ ଭିତରେ ଗଠନ ହେବ ଏବଂ ଟ୍ରିବ୍ୟୁନାଲ 3 ବର୍ଷ ଭିତରେ ତାର କାମ ଶେଷ କରିବ। ଯଦି ଶେଷ ନ କରିପାରିଲା, ଅଧିକ 2 ବର୍ଷ ସମୟ କେନ୍ଦ୍ର ସରକାର ଦେଇପାରନ୍ତି। ଏଇଟା ହେଲା ଆଇନର ବ୍ୟବସ୍ଥା।
ଏଇଠି ଜଣେ କେନ୍ଦ୍ରମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କହିଲେ ଯେ ବର୍ଷେ ଯଥେଷ୍ଟ ନୁହେଁ ଗୋଟେ ଟ୍ରାଇବୁନାଲ ଗଠନ କରିବା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପ୍ରତି ଆମେ ସଚେତନ ଅଛୁ। ଏ କଥା, ଏଇ ବାର୍ତ୍ତା କାହିଁକି ବା କାହାକୁ ଉଦ୍ଦେଶ୍ୟରେ ବାର୍ତ୍ତା?
ଏ ଦୁଇଟି ବାର୍ତ୍ତା ଯାକ ସମ୍ପୂର୍ଣ୍ଣ ଭାବରେ ଭୁଲ ବାର୍ତ୍ତା। ଆଇନର ବ୍ୟବସ୍ଥା ହେଉଛି ଗୋଟାଏ ବର୍ଷ ଭିତରେ ଗଠନ ହେବ। ଆଗରୁ ଥିଲା କେନ୍ଦ୍ର ସରକାର ଯେତେବେଳେ ତାଙ୍କର ମାନେ ଡିସ୍କ୍ରିସନ୍ ଥିଲା, ଯେତେବେଳେ ଚାହିଁବେ ଟ୍ରିବ୍ୟୁନାଲ ଗଠନ କରିପାରିବେ। ସେ ବ୍ୟବସ୍ଥା ଆଜି ଆଇନରେ ନାହିଁ। ସେ ଆଇନକୁ ବିଜେପିର ସରକାର, NDA ସରକାର 2002 ମସିହା 28 ତାରିଖ, ଅଗଷ୍ଟ ମାସ 28 ତାରିଖରେ ସଂଶୋଧନ କରିସାରିଛି।
ରାଜ୍ୟର ସ୍ୱାର୍ଥ ଜଗିଥିବା କଥା ଯେଉଁମାନେ କହୁଛନ୍ତି ଯେ ଆମେ ହେଉଛୁ ରାଜ୍ୟର ସ୍ୱାର୍ଥ ଜଗିଛୁ, ୱାଚଡଗ୍ ବୋଲି ନିଜକୁ କହୁଛନ୍ତି, ସେମାନଙ୍କ ପାଖରେ ପ୍ରକୃତ ତଥ୍ୟ ନାହିଁ, ଏ ବାବଦରେ ସେମାନେ ଜାଣନ୍ତି ନାହିଁ ନା ଜାଣିକି ସେମାନେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି?
ଯେ କେହି ବ୍ୟକ୍ତି ଓଡ଼ିଶାରେ କହୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ଆମେ ଜଗିଛୁ, ଯେ କେହି ବ୍ୟକ୍ତି ହୁଅନ୍ତୁ, ସେମାନେ ଓଡ଼ିଶାର ସ୍ୱାର୍ଥକୁ ଜଗୁନାହାନ୍ତି। ସେମାନେ ଛତିଶଗଡ଼ର ସ୍ୱାର୍ଥକୁ ଜଗିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି।
ଜଣେ ମନ୍ତ୍ରୀ ଯଦି କହିବେ ଯେ ମୁଁ ଓଡ଼ିଶାର ସ୍ୱାର୍ଥକୁ ଜଗିଛି, ଆଉ କାହିଁକି ସେ ଛତିଶଗଡ଼ ସ୍ୱାର୍ଥକୁ ଜଗିବେ, ତା ପଛରେ କ'ଣ କାରଣ ଅଛି?
କାରଣ କ'ଣ କାହା ଥାଇପାରେ, ମୁଁ ସେ ସମ୍ପର୍କରେ ଜାଣିନି। କିନ୍ତୁ ଓଡ଼ିଶା କ୍ଷତିଗ୍ରସ୍ତ ହେଇସାରିଲାଣି, ଓଡ଼ିଶାର 16ଟା ଜିଲ୍ଲାର ଲୋକ ପ୍ରଭାବିତ ହେଇସାରିଲେଣି, ପାଣି ବନ୍ଦ ହେଇଗଲାଣି। ଏତେ ମାତ୍ରାରେ ଡ୍ୟାମ୍ ବ୍ୟାରେଜ୍ କରିସାରିଲା ପରେ ବର୍ତ୍ତମାନ ପାଣି ମହାନଦୀରେ ନାହିଁ। ମହାନଦୀର ତଳମୁଣ୍ଡକୁ ପାଣି କେବଳ PPL, Paradip port, IOCLକୁ ଯାଉଛି। ଆଉ ଲୋକ ପାଣି ପାଇବେନି, ପିଇବା ପାଇଁ ପାଣି ପାଇବେନି।
ଯେଉଁ ତଥ୍ୟଟି ମାଗୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, କି ତଥ୍ୟ ମାଗୁଛନ୍ତି? କ'ଣ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ, ଜଳସମ୍ପଦ ମନ୍ତ୍ରୀଙ୍କ ପାଖରେ କ'ଣ ତଥ୍ୟ ନାହିଁ ଯେ ହୀରାକୁଦକୁ ପାଣି କେତେ ଆସୁଛି, ପାଣି ରିଜର୍ଭରରେ କେତେ ଅଛି, କ୍ଷତିଗ୍ରସ୍ତ କେଉଁ ଅଞ୍ଚଳ ହେବ, ଏ ତଥ୍ୟ କ'ଣ ତାଙ୍କ ପାଖରେ ନାହିଁ?
ସମସ୍ତ ତଥ୍ୟ CWC, central water commission ପାଖରେ ଅଛି। ତଥ୍ୟ ନାହିଁ ଯେଉଁମାନେ କହୁଛନ୍ତି, ସେମାନେ ଓଡ଼ିଶା ସରକାରଙ୍କୁ ଲେଖନ୍ତୁ କେଉଁ ତଥ୍ୟ ଦେଇନାହାନ୍ତି। ଆମେ ଓଡ଼ିଶା ସରକାରଙ୍କୁ ଏଠି ପଚାରିବୁ ଯେ ଏ ତଥ୍ୟ ଆପଣ କାହିଁ ଦେଇନାହାନ୍ତି। ତଥ୍ୟ ଦେଇନାହାନ୍ତି ବୋଲିକିରି ଖାଲି ଆକାଶକୁ ଗୁଳି ଫୁଟେଇଲା ଭଳିଆ କହିଲେ ଚଳିବନି।
ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଜାଣିଶୁଣି ଓଡ଼ିଶା ଲୋକଙ୍କ ସହିତ ଖେଳୁଛି, ଓଡ଼ିଶା ଲୋକଙ୍କର ଭାବାବେଗକୁ ଆଘାତ ଦେଉଛି।
ମହାନଦୀ ପ୍ରସଙ୍ଗରେ ମୋର ଏବେ ମତ, ଟ୍ରିବ୍ୟୁନାଲ ଗଠନ କରିଦେଲେ କିଛି କ୍ଷତି ହେବନି। କାହିଁକି ତାକୁ ବିଳମ୍ବ କରାଯାଉଛି ସେ ସମ୍ପର୍କରେ ମୁଁ ଜାଣେନି। ପ୍ରକୃତରେ କେନ୍ଦ୍ର ସରକାର ଅଯଥାରେ ନିଜ ମୁଣ୍ଡକୁ କାହିଁ ବୋଝ ନେଉଛନ୍ତି ମୁଁ ଜାଣିପାରୁନି।
ଚାଷୀ ଏବଂ ଚାଷ ଗୋଟେ ବଡ଼ ପ୍ରସଙ୍ଗ। ଯଦି ଦେଖିବା, 2017 ମସିହାରେ ଲମ୍ବା ସମୟ ଧରିକି ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଚାଷୀ ଆତ୍ମହତ୍ୟା ହେଉ, ସାର ଅଭାବ ଜନିତ କଥା ହେଉ, କୀଟନାଶକ ଅଭାବ କଥା ହେଉ ବା ଡୁପ୍ଲିକେସିର କଥା ହେଉ, ରୋଗ ପୋକ ଯୋଗୁଁ ନଷ୍ଟ ହେଲା, ଗୁଡ଼ାଏ ଫସଲ ହାନି ହେଲା, ଏସବୁ ଯେଉଁ ପ୍ରସଙ୍ଗ ଆସିଲା, ଆପଣ ଭାବୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ୟାକୁ ଡିଲ୍ କଲେ ଦୁଇଟାଙ୍କ ସରକାର, କେନ୍ଦ୍ର ହେଉ ବା ରାଜ୍ୟ ହେଉ?
ଚାଷୀ ପ୍ରସଙ୍ଗକୁ ଠିକ୍ ଭାବରେ ବିଚାର ଦିଆଗଲା ନାହିଁ। ଚାଷୀ ମୃତ୍ୟୁ ସେଥିପାଇଁ ସମସ୍ତେ ଦୁଃଖିତ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଚାଷୀଙ୍କ ଋଣ ସମସ୍ୟା ହେଉ, ସବସିଡ଼ି ହେଉ, କୀଟ ପୋକ ଏ ଯେଉଁ ଔଷଧ ହେଉ, ସାର ହେଉ, ଚାଷୀ ମୃତ୍ୟୁ ଘଟଣା ହେଉ, ଏ ସମ୍ପର୍କରେ ସମସ୍ତେ ଉଦ୍ବେଗ ପ୍ରକାଶ କରିସାରିଛନ୍ତି। ଏଭଳିକି ଉଦ୍ବେଗ ପ୍ରକାଶ କରିବା ପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ବରଗଡ଼ରେ କେବଳ ଚାଷୀଙ୍କ ଉଦ୍ଦେଶ୍ୟରେ ଆସିଥିଲେ ସଭା କରିବା ପାଇଁ।
କଲେ।
ରାଜ୍ୟ ସରକାରଙ୍କ ମଧ୍ୟ କିଛି ଦାୟିତ୍ୱ ଥିଲା। MSP ଆଜି ପର୍ଯ୍ୟନ୍ତ ବଢ଼ିଲାନି। ତ ଚାଷୀ ସମସ୍ୟାଟାକୁ ଯେଭଳି ଭାବରେ ଗୁରୁତ୍ୱର ସହ ଧ୍ୟାନ ଦିଆଯିବାର କଥା, ତାକୁ ଦିଆଯାଉନାହିଁ ବୋଲି ମୋର ବିଶ୍ୱାସ।
ଏଠି ବେକାରୀ ସମସ୍ୟା ଅହେତୁକ ଭାବରେ ବୃଦ୍ଧି ପାଇଛି, ଯେଉଁଥିପାଇଁ ଆପଣ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବିଶେଷ କରିକି ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ IOCL ସମ୍ପର୍କରେ ମଧ୍ୟ କଥା ଉଠିଥିଲା, ସେଠି ମଧ୍ୟ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦିଆଯାଉନି। କିନ୍ତୁ ଆପଣଙ୍କ ପାର୍ଟି ଗୋଟିଏ ପ୍ରେସମିଟ୍ କଲା, ସେଥିରେ ସିଏ ଆପଣଙ୍କ କଥାକୁ କାଉଣ୍ଟର କଲା ଯେ ପ୍ରକୃତରେ ଏତିକି ଲୋକ ନିଯୁକ୍ତି ହେଇଛନ୍ତି ଏବଂ ଆପଣଙ୍କ ତଥ୍ୟକୁ ଭୁଲ ବୋଲି ମଧ୍ୟ କହିଲା।
ଯେଉଁମାନେ ଦଳ ତରଫରୁ ବିଭିନ୍ନ ଘଟଣାରେ କାଉଣ୍ଟର ମୋତେ କରିଛନ୍ତି, ସମସ୍ତେ ହେଲେ ନୋବେଲ ପୁରସ୍କାର ବିଜେତା। ନୋବେଲ ପୁରସ୍କାର ବିଜେତାଙ୍କ ସମ୍ପର୍କରେ, ଅମର୍ତ୍ୟ ସେନଙ୍କ ସମ୍ପର୍କରେ ମୁଁ କିଛି ମତ ରଖିପାରିବି? ତେଣୁ ବର୍ତ୍ତମାନ ବହୁ ଅମର୍ତ୍ୟ ସେନ ମାନେ ଏଠି ବସିଛନ୍ତି। ମୁଁ ସେ ସମ୍ପର୍କରେ ମତ ରଖିବା ପାଇଁ ଚାହେଁନି। ମୋର ମତ
IOCL ବାବଦରେ ସ୍ପଷ୍ଟ ମତ। ହଁ।
IOCLରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ କେଉଁ ପିଲା ମାନ୍ୟବର ପ୍ରଧାନମନ୍ତ୍ରୀ ଗଲା ପରେ, ଲୋକାର୍ପଣ ଉତ୍ସବ କରିକି ଗଲା ପରେ କିଏ କିଏ, କେଉଁ ଗାଁର, କେଉଁ ପଞ୍ଚାୟତର କେତେ ପିଲା ନିଯୁକ୍ତି ପାଇଛନ୍ତି, କେଉଁ କେଉଁ ସେକ୍ଟରରେ ପାଇଛନ୍ତି। ଏବେ IOCLରେ ସିକ୍ୟୁରିଟି ଆପଏଣ୍ଟମେଣ୍ଟ ହେବ। ସିକ୍ୟୁରିଟି ଆପଏଣ୍ଟମେଣ୍ଟ ପାଇଁ ଲୋକ ଆସୁଛନ୍ତି ହରିୟାଣାରୁ। ଓଡ଼ିଶାରେ ସିକ୍ୟୁରିଟି ପାଇଁ ଲୋକ ନାହାନ୍ତି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଗ୍ରାଜୁଏଟ୍ ବେକାରଙ୍କ ସଂଖ୍ୟା ଭାରତବର୍ଷରେ ସର୍ବାଧିକ। ଫିଟର, ମେକାନିକ୍ ଏମାନେ ଆଜି ନିଯୁକ୍ତି ପାଉନାହାନ୍ତି, ବାର ଦୁଆର ବୁଲୁଛନ୍ତି ଖଣ୍ଡେ ଚାକିରି ପାଇଁ। ମୁଁ କହିଲି ଯେ 35,000 କୋଟି ଟଙ୍କା ଖର୍ଚ୍ଚ ହୋଇକିରି IOCL ନିର୍ମାଣ ଶେଷ ହେଇଛି। 3500 ପିଲା ଅନ୍ତତଃ ପାଇଥିଲେ ଆମେ ଖୁସି ହେଇଥାନ୍ତୁ।
ଏଇ ଯେଉଁ ତଥ୍ୟଟି ଆପଣ ଯେତେବେଳେ ସାମ୍ନାକୁ ଆଣିଲେ, ଗଣମାଧ୍ୟମରେ ଖବରଟି ପ୍ରକାଶ ପାଇଲା ଏବଂ ପ୍ରଶ୍ନ କରାଗଲା, ସେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରିକି ତାଙ୍କର ଯେଉଁମାନେ ଡାଉନ୍ ଦି ଲାଇନ୍ ସବୁ ରହିଛନ୍ତି, ଯେଉଁମାନେ ସଂଗଠନ ବୁଝୁଛନ୍ତି, ସେମାନେ ଜଣକ ପରେ ଜଣେ କହିଲେ ବିଜୟ ମହାପାତ୍ର ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି, ଓଡ଼ିଶାବାସୀକୁ ଭୁଆଁ ବୁଲାଉଛନ୍ତି, ଆମ ପାଖରେ ଏତିକି ତଥ୍ୟ ଅଛି, ଏତିକି ଓଡ଼ିଆ ଲୋକ ଚାକିରି କରିଛନ୍ତି।
ନାଇଁ, ମୁଁ ସେଇଥିପାଇଁ କହିଥିଲି ଯେ ଯେଉଁମାନେ ମୁଖପାତ୍ରମାନେ ବିବୃତ୍ତି ନ ଦେଇକିରି IOCL କହୁ। IOCLର ମୁଖପାତ୍ର ପ୍ରକୃତରେ କହିପାରିବ କେତେ ପିଲା ନିଯୁକ୍ତି ପାଇଛନ୍ତି। ମୁଁ ଚିଠି ଲେଖିଥିଲି କେନ୍ଦ୍ରମନ୍ତ୍ରୀଙ୍କୁ, ସିଏ ଉତ୍ତର ଦେଇଥିଲେ ମୁଁ ଖୁସି ହେଇଥାନ୍ତି। ମୁଖପାତ୍ରମାନଙ୍କର ବିବୃତ୍ତିକୁ ମୁଁ ପୁଣି ଥରେ କାଉଣ୍ଟର କରିବା ପାଇଁ ଚାହେଁନି।
ସେମାନେ ଆପଣଙ୍କୁ ସେତେବେଳେ କହିଲେ ଯେ ଆପଣ କାହାର ମୁଖପାତ୍ର ହେଇକି ଏ ପ୍ରକାର ପ୍ରଶ୍ନ ପଚାରୁଛନ୍ତି ବୋଲି। ଆପଣ ଯେତେବେଳେ କହିଲେ ଯେ IOCL ଲୋକ, ଭାଜପା ଲୋକ IOCL ମୁଖପାତ୍ର ନୁହନ୍ତି।
ମୁଁ ବାସ୍ତବରେ ସତ୍ୟ କଥା ସାରା ଓଡ଼ିଶାର ଯୁବକମାନଙ୍କ ପାଇଁ କହିବା ପାଇଁ ଚାହେଁ। ମୁଁ ଓଡ଼ିଶା ଯୁବକମାନଙ୍କର ମୁଖପାତ୍ର ହେବା ପାଇଁ ଖୁସି ହେବି।
ଭାରତୀୟ ଜନତା ପାର୍ଟି ଯେତେବେଳେ ଏଠି କ୍ଷମତାକୁ ଆସିବା ପାଇଁ ଚାହୁଁଛି ବା ଚେଷ୍ଟା କରୁଛି, ଯେଉଁମାନେ ଦଳକୁ ବର୍ତ୍ତମାନ ପରିଚାଳନା କରୁଛନ୍ତି ସେ ଠିକଣା ବାଟରେ କରୁନାହାନ୍ତି ଏବଂ ଚକଡ଼ା ପୋକ ବିଜେପିରେ ଲାଗିଗଲେଣି, ଏ ପ୍ରକାର ଷ୍ଟେଟମେଣ୍ଟ ମଧ୍ୟ ଆପଣ ଦେଇଥିଲେ।
ମୁଁ ଦଳୀୟ ପ୍ରସଙ୍ଗକୁ ଏଠି ଟିଭି ଷ୍ଟୁଡ଼ିଓରେ ବସିକିରି ଆଲୋଚନା କରିହେବନି, କିନ୍ତୁ ଦଳ ଠିକଣା ଭାବରେ ଚାଲୁନାହିଁ ବୋଲିକିରି ମୁଁ ମୋର ମତ ସ୍ପଷ୍ଟ ଭାବରେ ରଖିଥିଲି।
ପ୍ରକୃତରେ ବିଜେପିରେ ପୋକ ଲାଗିଗଲେଣି ଯେଉଁମାନେ କ୍ଷତି କରୁଛନ୍ତି, ମାନେ ବିଜେପିର ଯଦି ଭୋଟକୁ ଫସଲ ହିସାବରେ ଦେଖାଯାଏ ତାହେଲେ ଏକାଧିକ ପୋକ।
ବହୁତ ଘଟଣା ଏଠି ଅଛି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନିଜେ ଅନୁଶୀଳନ କରିବା ଦରକାର, ନିଜକୁ ଅନୁଦାନ କରିବା ଦରକାର।
ଆପଣ ଅନୁଭବ କରୁଛନ୍ତି ଯେ ଦଳ ଆଗକୁ ଯିବା ପଛରେ ପଛକୁ ଯାଉଛି?
ଆଗକୁ ପଛକୁ ଯିବାର ପ୍ରଶ୍ନ ଉଠୁନି। ଦଳ ଏତେ ସମସ୍ୟା ଭିତରେ ବୁଡ଼ିକି ରହିଛି, ରାସ୍ତା ବାହାର କରିବା ଦରକାର ଯେ ଦଳ ଆଗକୁ କେମିତି ଯିବ, ସେ ସମ୍ପର୍କରେ ଚିନ୍ତାକାରୀ ନାହିଁ। କେବଳ ବ୍ୟକ୍ତିଗତ ଚିନ୍ତାରେ ସମସ୍ତେ ବ୍ୟସ୍ତ, ଦଳ ଚିନ୍ତାରେ ମୋର ମନେ ହୁଏ ଯେ କେହି ବ୍ୟସ୍ତ ନୁହନ୍ତି।
ମାନେ ଏଠି ବ୍ୟକ୍ତି ପୂଜା ଚାଲିଛି, କିନ୍ତୁ ଦଳର ଉନ୍ନତି କଥା କେହି ଚିନ୍ତା କରୁନାହାନ୍ତି।
ସେଟା ଦଳୀୟ ନେତୃତ୍ୱ ତାକୁ ଦେଖୁଛି, ସେମାନେ ବିଚାର କରିବେ।
ଓଡ଼ିଶା ସାରା ଯଦି ଦେଖିବ, ପେଟ୍ରୋଲ ଟାଙ୍କିରେ ବି ବଡ଼ ବଡ଼ ହୋର୍ଡିଂ ସବୁ ପ୍ରଧାନମନ୍ତ୍ରୀଙ୍କର, ବଡ଼ ବଡ଼ ମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ସବୁ ଲାଗିଛି। ଏଇଟା ଗୋଟେ ପ୍ରକାର ଆଗ୍ରେସିଭ ପଲିଟିକ୍ସ ବୋଲି ବିଜୟ ମହାପାତ୍ର ବିଶ୍ୱାସ କରନ୍ତି କି?
ପ୍ରଚାରଟା ପ୍ରଚାରରେ ହୋର୍ଡିଂରେ ରହିଯାଏ, ତା ଦ୍ୱାରା ସାଧାରଣ ଲୋକର କୌଣସି ଉନ୍ନତି ସାଧନ ହୁଏ ନାହିଁ ବା ତାର କିଛି ପରିବର୍ତ୍ତନ ହୁଏ ନାହିଁ।
କିନ୍ତୁ କ୍ଷମତାକୁ ଆସିପାରିବ କି ଏ ପ୍ରକାର ରାଜନୀତି ଯଦି ହୁଏ? ଓଡ଼ିଶାକୁ ଯେତେବେଳେ ଆପଣ ଦେଖିଛନ୍ତି, କାରଣ ବହୁତ ଦିନ ଧରିକି ଆପଣ ଓଡ଼ିଶା ରାଜନୀତିକୁ ଦେଖୁଛନ୍ତି।
ଏବେଠୁ କହିହେବନି ଯେ କ'ଣ ହେବ। ମୁଁ 2009 ମସିହା ନିର୍ବାଚନ ଦେଖିଛି, 2014 ମସିହା ନିର୍ବାଚନକୁ ଦେଖିଛି, ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ଦେଖିଛି। 2009 ମସିହାରେ 9 ବର୍ଷ କ୍ଷମତାରେ ରହିଲେ, ଶାସନ ଭାଗିଦାର ହେଇକରି 9ଟା ସିଟ୍ ବି ଜିତି ପାରିଲେନି। 2014 ମସିହାରେ ବି ମୁଁ ଦେଖିଛି ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଏକ ବିରାଟ ହାୱା ଥିଲା। ଆଜି ବି ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ହାୱା ଅଛି। ତାଙ୍କୁ ଲୋକ ଓଡ଼ିଶାର ଲୋକ କ'ଣ ଭାରତବର୍ଷର ଲୋକେ ବିଶ୍ୱାସ ଏବଂ ଭରସା ରଖିଛନ୍ତି। କିନ୍ତୁ ଓଡ଼ିଶାରେ ତାର ବିପରୀତ ଘଟଣାମାନ ଘଟୁଛି। ସେଇଟା ହେଉଛି ସବୁଠୁ ଦୁଃଖ ଏବଂ ଅଫସୋସର କାରଣ।
ମାନେ ଏଇ ଟ୍ରେଣ୍ଡ ବି ରହିପାରେ, ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ।
କହିହେବନି କ'ଣ ହେବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ବରିଷ୍ଠ ଭାଜପା ନେତା ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରୁଛୁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆମେ ଶୁଣିଥିଲୁ ରାଜନୀତିରେ ଆପଣମାନେ ପ୍ରଭାରୀ ନିଯୁକ୍ତି କରନ୍ତି, କିନ୍ତୁ ଏବେ ଅଫିସରମାନେ ପ୍ରଭାରୀ ନିଯୁକ୍ତି ହେବେ, ତାକୁ ନେଇକି ଗୋଟେ ପ୍ରକାର ତୁତୁ ମେମେ ଏବଂ ଗୋଟେ ବାଗଯୁଦ୍ଧ ଜୋରଦାର ଚାଲିଛି। ୟାକୁ ଲୋକ ବୁଝୁଛନ୍ତି କିଛି? ୟାର ଉତ୍ତର ଲୋକମାନେ କିଛି ଦେଇପାରନ୍ତି?
ନାଇଁ, ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟମାନଙ୍କର ପ୍ରାଧାନ୍ୟକୁ ହ୍ରାସ କରାଯିବା ଉଚିତ ନୁହେଁ। ସେ ଓଡ଼ିଶା ହେଉ କି ଭାରତବର୍ଷର ଯେକୌଣସି ରାଜ୍ୟ ହେଉ, ସଂଘୀୟ ବ୍ୟବସ୍ଥା ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସମସ୍ତେ ଚାଲିବା ପାଇଁ ବାଧ୍ୟ। ସେଟା ଆବଶ୍ୟକ, ନହେଲେ ଦେଶର ସମ୍ବିଧାନ ଭୁଷୁଡ଼ି ପଡ଼ିବ। ତ ମୁଁ ସେଇ ଦୃଷ୍ଟିରୁ ବିଚାର କରେ ଯେ ଯେକୌଣସି ରାଜ୍ୟର ସ୍ୱାଧୀନତା ବା ସଂଘୀୟ ବ୍ୟବସ୍ଥାରେ ତାଙ୍କ ଅଧିକାର ତାକୁ କ୍ଷୁଣ୍ଣ କରାଯିବା ଉଚିତ ନୁହେଁ।
ତେଣୁ ଏଇ କ୍ଷେତ୍ରରେ ଯଦି ପ୍ରଭାରୀ ଅଫିସର ନିଯୁକ୍ତି କରାଯାଉଛି, ତାମାନେ ରାଜ୍ୟ ସରକାରଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି ବା କ୍ଷମତା ଉପରେ ଅଙ୍କୁଶ ଲଗାଯାଉଛି।
ନିଶ୍ଚିତ ଭାବରେ ରାଜ୍ୟର ସାର୍ବଭୌମତ୍ୱ, ରାଜ୍ୟର ଯାହା କ୍ଷମତା ତାକୁ ସଂକୁଚିତ କରାଯିବା ପାଇଁ ଏକ ଉଦ୍ୟମ ମୁଁ ଭାବୁଛି ଏଟା ହେଉଛି ବୋଲିକିରି ଏଇଟା ଉଚିତ ନୁହେଁ।
ତାର ପ୍ରତିବାଦ ରାଜ୍ୟ ସରକାର କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ସେଟା ରାଜ୍ୟ ସରକାର କହିବେ, ପ୍ରତିବାଦ କ'ଣ ହେବ ସେଟାକୁ ରାଜ୍ୟ ସରକାର କହିବେ। ମୁଁ ସଂଘୀୟ ବ୍ୟବସ୍ଥା ସମ୍ପର୍କରେ କେବଳ ମତ ରଖୁଛି, ରାଜ୍ୟ ସରକାରଙ୍କର ଯାହା ମତ ସିଏ ତାଙ୍କର କହିବେ।
17 ବର୍ଷ ଧରି ରାଜ୍ୟରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଚାଲିଛି। ବିଜୟ ମହାପାତ୍ରଙ୍କୁ ଯଦି 17 ବର୍ଷ ବାବଦରେ ମୁଁ ପଚାରେ ଯେ ଏ 17 ବର୍ଷ ଓଡ଼ିଶାରେ କ'ଣ ହେଇଛି?
9 ବର୍ଷ କାଳ ଓଡ଼ିଶାରେ ଏକ ମେଣ୍ଟର ସରକାର ଚାଲିଥିଲା। ତାପରେ ବିଜୁ ଜନତା ଦଳ ଅଲଗା ହେଇଗଲା, ଭାରତୀୟ ଜନତା ପାର୍ଟି ଅଲଗା ହେଇଗଲା। ଓଡ଼ିଶାର ଯେତିକି ଆମେ ଆଶା କରୁଥିଲୁ ପ୍ରଗତି, ସେତିକି ନହେଲେ ବି ଯେ ପ୍ରଗତି ହେଇନାହିଁ ବୋଲିକିରି କହିହେବନି ଯଦି ବାସ୍ତବ ଅନୁସରଣ କରାଯାଏ। ଆଉ ସେମିତି କହିଲେ ଯେ କେବଳ 2000ରୁ 2009 ମସିହା କେବଳ ରାମରାଜ୍ୟ ଥିଲା, 2009 ମସିହା ପରେ ରାମରାଜ୍ୟ ଉଭେଇଗଲା, ଏଇଟା ଏ ଯୁକ୍ତି ମଧ୍ୟ ଠିକ୍ ନୁହେଁ।
ରାବଣ ରାଜ୍ୟ ହେଇଛି। ଏଠି ଭାଜପା ବାରମ୍ବାର ପ୍ରଶ୍ନ କରୁଛି 17 ବର୍ଷରେ କ'ଣ ଓଡ଼ିଶାର ବିକାଶ ହେଇଛି?
ସେମାନେ କାହିଁକି ପଚାରୁଛନ୍ତି ମୁଁ ଜାଣିନି। 9 ବର୍ଷ କାଳ ଯେଉଁମାନେ କ୍ଷମତାରେ ରହିଛନ୍ତି ସେମାନେ ବି ସେଥିରେ କିଛି ଭାଗିଦାର ହେବେ ନା। ଭଲ ଭଲ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ନେଇଥିଲେ, ସେମାନେ ବି ତାର ଉତ୍ତର ରଖିବା ଦରକାର।
ଅଧାରୁ ଅଧିକ ସମୟ। ବିଜୟ ମହାପାତ୍ର କ'ଣ କହିବେ ଯେ 17 ବର୍ଷରେ ବିଜେପି ପ୍ରଶ୍ନ କରିବ କି, ଯେହେତୁ 9 ବର୍ଷରେ ସିଏ ଅଛନ୍ତି?
ମୋର ମନେ ପଡ଼ୁଛି ଗୋଟାଏ ସମୟରେ ନିଷ୍ପତ୍ତି ହେଇଥିଲା ଯେ 17 ବର୍ଷ କଥା ଆମେ ଉଠେଇବାନି, 9 ବର୍ଷଟାକୁ ବାଦ କରିବା। ଏଇଟା ଗୋଟେ ଇନଡୋର ମିଟିଂରେ ସ୍ଥିର ହେଇଥିଲା। ଯେତେବେଳେ ମୁଁ ଚାର୍ଜସିଟ୍ ଆଣିଲି ନବୀନ ସରକାରଙ୍କ ବିରୁଦ୍ଧରେ, ସେତେବେଳେ କିଛି ଭାରତୀୟ ଜନତା ପାର୍ଟିର ମୁଁ ନାଁ ନେବିନି, କିଛି ନେତା ମନା କରିଥିଲେ ଏଇଟା ରଖିବାଟା ଉଚିତ ହେବ ନାହିଁ। ସେତେବେଳେ ମୁଁ ବି ତାଙ୍କ କଥା ରାଜି ହେଇଥିଲି। ମୁଁ କହିଲି ବାସ୍ତବିକ 9 ବର୍ଷ ରହିଛ, ଲୋକ ପଚାରିବେ।
ପରେ କିନ୍ତୁ କେମିତି ସେ 17 ବର୍ଷ
ପରେ କାହିଁକି କେଉଁମାନେ 17 ବର୍ଷ କଥା ଉଠେଇବା ପାଇଁ ନିଷ୍ପତ୍ତି କଲେ ମୁଁ ଜାଣିନି ସବୁ।
ଯୋଉ କଥା ଭାରତୀୟ ଜନତା ପାର୍ଟି ରିଏଲି ଏଠି ତାଙ୍କ ନେତାମାନେ କହୁଛନ୍ତି ଯେ ବିଜେପି ନ ଆସିଲା ପର୍ଯ୍ୟନ୍ତ ଓଡ଼ିଶାରେ ବିକାଶ ହେବନି। ଓଡ଼ିଶାରେ କ'ଣ ସତରେ 70 ଦଶକରୁ 2017 ଭିତରେ ବିକାଶ ହେଇନି ଯେ ସମ୍ପୂର୍ଣ୍ଣ ଗୋଟିଏ ଆପଣଙ୍କ ଦଳର ସରକାର ଆସିଲେ ଏଠି ବିକାଶ ହେବ?
ନାଇଁ, 70 ମସିହାରୁ ବହୁ ବିକାଶ ଓଡ଼ିଶାରେ ହେଇଛି, ତାକୁ କେହି ଅସ୍ୱୀକାର କରିପାରିବନି। କିନ୍ତୁ ଓଡ଼ିଶାର ସମସ୍ୟା ବିଷୟ ଅନୁସାରେ ବଢ଼ୁଛି। 70 ମସିହାରେ ଯାହା ଲୋକ ସଂଖ୍ୟା ଥିଲା ତା 2017 ମସିହାରେ ନାହିଁ। ଲୋକ ସଂଖ୍ୟା ବୃଦ୍ଧି ପାଉଛି, ସମସ୍ୟା ବି ବୃଦ୍ଧି ପାଉଛି। କେବଳ ଯେ 70 ମସିହାରୁ 40 ବର୍ଷ ଧରିକିରି କିଛି ହେଇନାହିଁ ବୋଲି କହିବାଟା ଭୁଲ ହେବ।
120 ପ୍ଲସ୍ ବିଜେପି ଏଥର ନିର୍ବାଚନ ଜିତିବାକୁ ଯାଉଛି ବା ଏତିକି ଆସନ ହାସଲ କରିବାକୁ ଯାଉଛି। ଆପଣଙ୍କୁ ଲାଗୁଛି ଯେ 120 ମିଶନଟା ଓଡ଼ିଶା ପାଇଁ ସକ୍ସେସଫୁଲ ହେଇପାରେ?
ଯେଉଁମାନେ ସମୀକ୍ଷା କରିଛନ୍ତି, ଇଏ ନିଷ୍ପତ୍ତିରେ ପହଞ୍ଚନ୍ତି ଯେ ଆମେ 120 ପ୍ଲସ୍, ସେଇଟା ସେମାନେ କହିବାଟା ଉଚିତ ହେବ। କାହିଁକିନା ଓଡ଼ିଶାର ଲୋକେ ଦୂରରୁ ରହିକି ସବୁ କଥା ଦେଖୁଛନ୍ତି। ଓଡ଼ିଶାର ଲୋକଙ୍କୁ ଏତେ ମୂର୍ଖ ବୋଲି ଭାବିବା ଉଚିତ ନୁହେଁ। ଓଡ଼ିଶାର ଲୋକେ ସବୁ ଘଟଣାକୁ, ଦୈନନ୍ଦିନ ଘଟଣାକୁ ଦେଖୁଛନ୍ତି ଯେ କ'ଣ ହେଉଛି। ସେ ଦୃଷ୍ଟିରୁ ଅନୁଶୀଳନଟା ସେମାନେ କରୁଛନ୍ତି, କିଏ କେତେ ସିଟ୍ ପାଇବ, କାହାର ଭବିଷ୍ୟତ କ'ଣ। ମୋ ନିଜ ଭବିଷ୍ୟତକୁ ମୁଁ ନିଜେ ପ୍ରଚାର କରିବାଟା ଠିକ୍ ବୋଲି ମୁଁ ଭାବୁନି।
ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ ଓଡ଼ିଶା ଗସ୍ତରେ ପ୍ରଥମ ଥର ପାଇଁ, ପୁରୀରେ ଗୋଟେ ବୈଠକ ହେଇଥିଲା, ବୋଧହୁଏ ଆପଣ ସେଠି ଉପସ୍ଥିତ ଥାଇପାରନ୍ତି ବୋଲି ମୁଁ ଭାବୁଛି, ଯେଉଁଠି ସେ କହିଥିଲେ ଯେ ସମୁଦ୍ର କୂଳରେ ବହୁତ ଜୋରରେ ପବନ ହୁଏ, କିନ୍ତୁ ତା ମାନେ ନୁହେଁ ଯେ ଯିଏ ସେଠି ସାଇକେଲ ନେଇକି ଯିବ ସେ ହାୱା ଭିତରକୁ ମନକୁ ପଶିଯିବ ବୋଲି। ଆପଣଙ୍କୁ ସେ ମାନେ ସେ ଷ୍ଟେଟମେଣ୍ଟର କିଛି ବାସ୍ତବତା ଥିଲା ଭଳି ଲାଗୁଥିଲା ସେତେବେଳେ ନା ଆଜି ବି ଲାଗୁଛି?
ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ଉଲ୍ଲେଖ କରିଥିଲେ। ମୁଁ ବି ସେଠି ଥିଲି, ଯାହାଠୁ ଦଳର ନେତା, ଦଳର କର୍ମୀ ଶିକ୍ଷା ଲାଭ କରିବା ଉଚିତ ଥିଲା।
କିନ୍ତୁ ଶିଖିଲେ ନାହିଁ, ଆପଣଙ୍କୁ ଲାଗୁଛି ଏବେ ସେ?
ଏପର୍ଯ୍ୟନ୍ତ ଶିଖି ପାରୁନାହାନ୍ତି ବୋଲି ମୋର ଧାରଣା ହେଉଛି।
କିଛି ବ୍ୟକ୍ତି ବିଶେଷ ମଧ୍ୟ ସିଧାସଳଖ ଭାବରେ ନିଜକୁ ଭାବି ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରୁଛନ୍ତି। ବିଜେଡି କହିବା କଥା ଯେ ଏ ପ୍ରକାର ଗୋଟେ ବାତାବରଣ ବା ଗୋଟେ ମାହୋଲ ସେମାନେ ତିଆରି କରୁଛନ୍ତି। ପ୍ରକୃତରେ ମାହୋଲକୁ ନେଇକି ରାଜନୀତି ପରିବର୍ତ୍ତନ ହୁଏ ନା ରାଜନୀତିକୁ ନେଇକି ମାହୋଲ ତିଆରି ହୁଏ?
ନାଇଁ, ଯେଉଁମାନେ ଏ ନିଜ ସମ୍ପର୍କରେ ବାତାବରଣ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା କଥା। ବାତାବରଣ ତିଆରି କରି ସେମାନେ ଆନନ୍ଦିତ ହୁଅନ୍ତୁ।
କିନ୍ତୁ ଯେଉଁମାନେ ମୂଳ ନେତା, ଯେଉଁମାନେ ମୂଳ ଲୋକ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ତିଆରି କରିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନେଇକି ସ୍ୱପ୍ନ ବି ଦେଖୁଥିଲେ, ସେମାନେ ଧୀରେ ଧୀରେ ଦଳର ପଛରେ ରହିଗଲେଣି ଆଉ ଏଇ ତତ୍ତ୍ୱ ଗୁଡ଼ିକ ଆଗକୁ ଆସିଗଲେଣି।
ଯିଏ ଅଧିକ ସ୍ପିଡ଼ରେ ଯିବା ପାଇଁ ଚାହିଁବ ସେ ଆଗରେ ରହିବ, ଯିଏ 140 ସ୍ପିଡ଼ରେ ଯିବ ସେ ଗାଡ଼ିଟା ଆଗ ନିଶ୍ଚିତ ଯାଇକି ରହିବ ନା। ସେ 140 ସ୍ପିଡ଼ରେ ଯାଉଥିବା ଗାଡ଼ି କେତେବେଳେ ଆକ୍ସିଡେଣ୍ଟ ହୋଇଯାଇପାରେ, ତାକୁ କିଏ କହିପାରିବ?
ଜଣେ ପୂର୍ବତନ ବିଧାୟକଙ୍କୁ ଦଳରେ ମିଶାଗଲା କେନ୍ଦ୍ରାପଡ଼ାରେ ଗୋଟେ ସମାବେଶ କରିକି, ସେଥିରେ ଆପଣଙ୍କୁ ସେତେବେଳେ ଜଣାଗଲା ନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଜଡ଼ିତ ଥିବା କିଛି ବ୍ୟକ୍ତିବିଶେଷ ବା ଯେଉଁମାନେ ଭାରତୀୟ ଜନତା ପାର୍ଟିର ସହଯୋଗୀ ସେଠି ହେଇକି କାମ କରୁଥିଲେ, ସେମାନଙ୍କ ବାବଦରେ ମଧ୍ୟ ଯେଉଁ ନିଷ୍ପତ୍ତି ନିଆଗଲା ସେଥିରେ ମଧ୍ୟ ଆପଣଙ୍କୁ ପଚରାଗଲା ନା ନାହିଁ? ପ୍ରକୃତରେ ସେମାନେ ପଚାରିଥିଲେ ନା ନ ପଚାରିକି ଏ ପ୍ରକାର କାମ କରୁଛନ୍ତି?
ନାଇଁ, ମୋତେ ନ ପଚାରିକିରି ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ଗତ ବର୍ଷକରୁ ଉର୍ଦ୍ଧ୍ୱ ହେଲାଣି ଦଳରେ ହେଉଛି। ମୁଁ ସେ ସମ୍ପର୍କରେ କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଇ ସାରିଛି। ତାପରେ ମୁଁ ସେ ବାବଦରେ କିଛି ମୁଣ୍ଡ ପୁରାଇବା ପାଇଁ ଚାହେଁନି, କିଛି ମନ୍ତବ୍ୟ ରଖିବା ପାଇଁ ବି ଚାହେଁନି।
ମାନେ ଆପଣଙ୍କ ଜିଲ୍ଲା, ଆପଣଙ୍କର କନଷ୍ଟିଚ୍ୟୁଏନ୍ସି ଭିତରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ନେଉଛି, ସେ ବାବଦରେ ମଧ୍ୟ ଆପଣଙ୍କୁ କେବେ ପଚରାଯାଇନି କି ଅବଗତ କରାଯାଉ?
ନାଇଁ, ଭାରତୀୟ ଜନତା ପାର୍ଟିର ମୁଷ୍ଟିମେୟ, ସମସ୍ତେ ନୁହନ୍ତି, ଭାରତୀୟ ଜନତା ପାର୍ଟିର ମୁଷ୍ଟିମେୟ କର୍ମକର୍ତ୍ତା ଆମ ଜିଲ୍ଲାରେ, ମୋ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ମୋ ବିରୁଦ୍ଧରେ ଯେତେ ପ୍ରଚାର କରିବା କଥା କରୁଛନ୍ତି।
ଆପଣ ବିଚଳିତ ସେଥିପାଇଁ ଆଦୌ ନୁହଁ?
ଆଉ ମୁଁ ଆଦୌ ବିଚଳିତ ନୁହେଁ, ବିବ୍ରତ ନୁହେଁ, ବରଂ ତାଙ୍କୁ ଧନ୍ୟବାଦ ଦେଉଛି ଯେ ମୋ ବିରୁଦ୍ଧରେ ପ୍ରଚାର କରିବା, ମୋର ଏଫିଜି ପଡ଼ିବା, ମୋ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବା, ସବୁ କଥାକୁ ମୁଁ ଅଭିନନ୍ଦନ ଜଣେଇଛି ତାଙ୍କୁ।
ତାହେଲେ ବିଜେପି କେନ୍ଦ୍ରାପଡ଼ାରେ ବଢୁଛି ନା ଛିଡୁଛି?
ଯେଉଁମାନେ ନେତୃତ୍ୱ ସେମାନେ ବିଚାର କରିବେ।
ବିଜୟ ମହାପାତ୍ରଙ୍କ ରାଜନୀତିର ରଥକୁ ରୋକିବାର ଯେଉଁ ପ୍ରୟାସ କରାଯାଉଛି, ଯାହା ଗଣମାଧ୍ୟମ ଚର୍ଚ୍ଚା କରୁଛି, ସେଥିରେ ବିଜୟ ମହାପାତ୍ର ଅଟକିକି ରହିବେ?
ବିଜୟ ମହାପାତ୍ରଙ୍କର ସେ ରଥକୁ ଅଟକେଇବା ଏତେ ସହଜ ସାଧ୍ୟ ନୁହେଁ। 17 ବର୍ଷ ଧରି ବହୁତ ଲୋକ ଚେଷ୍ଟା କରିଛନ୍ତି ମୋତେ ଅଟକେଇବା ପାଇଁ, ରୋକିବା ପାଇଁ, ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ, ସଫଳ ହେଇନାହାନ୍ତି। ମୁଁ କହିଥିଲି ସେଥିପାଇଁ ଯେ ସିଧାସଳଖ ଲଢ଼େଇ କରିବା ପାଇଁ ଯାହାର ସତ୍ସାହସ ଅଛି ସିଧାସଳଖ ଲଢ଼େଇ ହେଉ, ପଛରେ ରହିକି ଲଢ଼େଇ କରିବା ନୀତିରେ ମୁଁ ବିଶ୍ୱାସ କରେ ନାହିଁ। 17 ବର୍ଷ କାଳ ଲଢ଼େଇ କରୁଛୁ, ଲଢ଼େଇ କରିବୁ। ଲଢ଼େଇ କରିବା ପାଇଁ ମନରେ କିଛି ଅନୁଶୋଚନା ନାହିଁ, ବରଂ ଆନନ୍ଦ ମିଳୁଛି।
ବହୁତ ବରିଷ୍ଠ ନେତା ଅଛନ୍ତି ବିଜେପିରେ, ଯେଉଁମାନେ ପ୍ରାୟତଃ ଆଉ ଦଳ ଅଫିସ ଯାଉନାହାନ୍ତି, ଅଫିସର କାର୍ଯ୍ୟକ୍ରମରେ କିଛି ମତାମତ ଦେଉନାହାନ୍ତି। ଯେମିତି ଆପଣ ଗୋଟେ ଦଳଠାରୁ ନିରାପଦ ଦୂରତାରେ ରହିବାକୁ ଚେଷ୍ଟା କରୁଛନ୍ତି, ତ ଲୋକ କ'ଣ ଭାବିବେ? ବିଜୟ ମହାପାତ୍ର ନିଜକୁ ଦୂରଉଛନ୍ତି ନା ବିଜୟ ମହାପାତ୍ର କ'ଣ ଗୋଟେ ଭାବିଛନ୍ତି ଆଗକୁ ସେଥିପାଇଁ ଦୂରେଇକି ନିରାପଦ ଦୂରତାରେ ରହିବାକୁ ଚେଷ୍ଟା କରୁଛନ୍ତି, ନା ଏ ଦଳଗୁଡ଼ିକ ବିଜୟ ମହାପାତ୍ରଙ୍କୁ ପୁଣି ଥରେ ଦୂରେଇବାର ଚେଷ୍ଟା କରୁଛି, ବିଶେଷ କରିକି ଭାରତୀୟ ଜନତା
ମୁଁ ତ ବାର ବାର ଆଗରୁ କହିସାରିଲି ଯେ ଦଳ ଦୂରେଇବା ପାଇଁ ଚେଷ୍ଟା କରୁଛି, ତେଣୁ ଦଳକୁ ତ ମୁଁ ବାଧ୍ୟ କରିପାରିବିନି।
ଆପଣ ଭାବୁଛନ୍ତି ଯେ ଗୋଟେ ନୂଆ ରାଜନୈତିକ ସମୀକରଣ 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ହେବ?
ଏଇଠି ଆପଣ ଗୁଜୁରାଟ ନିର୍ବାଚନ ହେଲା, କେତେ ପରିବର୍ତ୍ତନ ହେଇଗଲା, ବିଭିନ୍ନ ଦଳରେ ପରିବର୍ତ୍ତନ ହେଇଗଲା। ଯେହେତୁ 2019 ମସିହା ନିର୍ବାଚନ ଅଛି, ସବୁ ରାଜ୍ୟରେ ଏଇଟା ହୁଏ। ଓଡ଼ିଶାରେ ବି ସେମିତି ବହୁତ ପରିବର୍ତ୍ତନ ହେଇପାରେ, କିନ୍ତୁ ଏବେଠୁ ତାହା କହିହେବନି ଯେ କ'ଣ ପରିବର୍ତ୍ତନ ହେବ, ପରିବର୍ତ୍ତନର ଆକାର ପ୍ରକାର କ'ଣ ହେବ, ପରିବର୍ତ୍ତନର ଚରିତ୍ର କ'ଣ ହେବ, ସଂଜ୍ଞା କ'ଣ ହେବ, ତାକୁ ଏତେବେଳଠୁ ନିରୂପଣ କରିବାଟା କଷ୍ଟ ହେବ।
କିନ୍ତୁ ପରିବର୍ତ୍ତନର ଜଣେ ବାହକ ବିଜୟ ମହାପାତ୍ର ହେଇପାରନ୍ତି, ଏ ଆଶା ଓଡ଼ିଶାବାସୀ ରଖିବେ କି ଆପଣଙ୍କଠୁ?
ନାଇଁ, ମୁଁ ବିଶେଷ କରି ପରିବର୍ତ୍ତନ ସାଙ୍ଗରେ ଓଡ଼ିଶାର ଯୁବକ, ଓଡ଼ିଶାର ଚାଷୀ ଦୁଇଟା ମୁଖ୍ୟ ସମସ୍ୟା। ଏ ଦୁଇଟା ସେକ୍ସନ୍ ଓଡ଼ିଶାରେ ସେଇମାନେ ହିଁ ନିଷ୍ପତ୍ତି କରିବେ ଯେ ଓଡ଼ିଶାର ଆଗାମୀ ରାଜନୈତିକ ପରିବର୍ତ୍ତନ କ'ଣ ହେବ।
ଆପଣ ଗୋଟେ କଥା କହିଥିଲେ ଯେ 2019ରେ ଗୋଟେ ଲଢ଼େଇ ଓଡ଼ିଶାରେ ଦେଖିବାକୁ ମିଳିବ, ନମ୍ରତା ବରଂ ଅହଙ୍କାର, ଏ ପ୍ରକାର ଗୋଟେ ଲଢ଼େଇ ହେବାକୁ ଯାଉଛି ବୋଲି। ତ ଏଇଟା କାହାକୁ ଇଣ୍ଡିକେଟ୍ ଆପଣ କରିଥିଲେ ଯେ ନମ୍ରତାର ପ୍ରତୀକ କିଏ ଏଠି ହେଇକି ଲଢ଼ିବେ, ଅହଙ୍କାରର ପ୍ରତୀକ ଏଠି କିଏ ହେବେ?
ନାଇଁ, ମୁଁ କାହାକୁ ଆଖି ଆଗରେ ରଖି କହିନଥିଲି, କିନ୍ତୁ ମୋତେ ଜଳ ଜଳ ହେଇକି ଦେଖାଯାଉଛି ସେମିତି ଏକ ଅବସ୍ଥା ଓଡ଼ିଶାରେ ହେବ। କାହିଁକିନା ଓଡ଼ିଶାବାସୀ ଅତୀତରେ ବହୁ ଅହଙ୍କାରକୁ ପଦାଘାତ କରିଦେଇଛନ୍ତି। ବହୁ ବଡ଼ ବଡ଼ ରାଜନୀତି ନେତା ଯିଏ ଆଜି ନାହାନ୍ତି ଧାମରେ ବି ଅହଙ୍କାରକୁ ସବୁବେଳେ ମାନେ ଫୋପାଡ଼ି ଦେଇଛନ୍ତି। ଓଡ଼ିଶାବାସୀ ସବୁବେଳେ ନମ୍ରତାକୁ ପ୍ରିୟ କରିଛନ୍ତି। ସାଧାରଣ ଭାବରେ ସହନଶୀଳତା, ନମ୍ରତା ଓଡ଼ିଶାବାସୀଙ୍କର ଏକ ଭୂଷଣ।
ସେ ଦୃଷ୍ଟିରୁ ମୁଁ କହିଥିଲି ଯେ ଓଡ଼ିଶାରେ ଅହଙ୍କାର ଚଳିବନି, ନମ୍ରତାକୁ ଲୋକେ ଗ୍ରହଣ କରିବେ।
19ରେ ବି ମାନେ ନମ୍ରତାର ବିଜୟ ହେବ ଏବଂ ଅହଙ୍କାରର ପରାଜୟ ହେବ।
ଏଥିରେ ସନ୍ଦେହ ନାହିଁ। ନମ୍ରତାର ସବୁବେଳେ ଇତିହାସରେ ନମ୍ରତା ସବୁବେଳେ ଜିତିକିରି ଆସିଛି, ଅହଙ୍କାର କେଉଁଠି ଜିତିନି।
ତେଣୁ ଯଦି କିଏ ମାନେ ସେ ପ୍ରକାର ଅହଙ୍କାର ପୋଷଣ କରୁଥିବ, ସ୍ପେସିଫିକାଲି ଯଦି ଭାରତୀୟ ଜନତା ପାର୍ଟି ନେତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୁଁ ଆପଣଙ୍କୁ ପଚାରେ, ଯଦି ସେମାନେ ଅହଙ୍କାର ପାହାଡ଼ ଉପରେ ଠିଆ ହେବେ?
ଯିଏ ବି ହଉ, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା ପାଇଁ ଚାହେଁନି, କିନ୍ତୁ ଅହଙ୍କାର ଯାହା ମନରେ ଆସିଲା ତାକୁ ଲୋକେ ଫୋପାଡ଼ି ଦେବେ, ପ୍ରତ୍ୟାଖ୍ୟାନ କରିବେ।
ବିଜୟ ମହାପାତ୍ରଙ୍କର ଆକଳନ କ'ଣ କହୁଛି ଯେ ତିନୋଟି ଦଳକୁ 19ରେ ଦେଖିବାକୁ ମିଳିବ ରାଜନୈତିକ ମଇଦାନରେ, ନା କିଏ ଗୋଟେ ବି ବିଲୁପ୍ତ ହେଇଯିବେ, ଗୋଟେ ଦୁଇ ପ୍ରକାର ଲଢ଼େଇ ଦେଖିବାକୁ ମିଳିବ ବା ଦୁଇଟି ଶକ୍ତିରେ ସମସ୍ତେ କେନ୍ଦ୍ରୀଭୂତ ହେବେ ବା ଦୁଇ ପକ୍ଷରେ ସମସ୍ତେ କେନ୍ଦ୍ରୀଭୂତ ହେବେ?
ଓଡ଼ିଶାର ସ୍ୱାଭିମାନକୁ କୌଣସି ସମୟରେ ବି ବିକ୍ରି କରାଯିବାର ପ୍ରଚେଷ୍ଟା ହେବା ଉଚିତ ନୁହେଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସତ୍ୟ ସବୁବେଳେ ଲୋକଲୋଚନକୁ ଆସିବା ଆବଶ୍ୟକ। ସତ ସମସ୍ୟା, ଓଡ଼ିଶାର ଯାହା ସମସ୍ୟା ତା ଲୋକ ଜାଣିବା ଆବଶ୍ୟକ। ତାର ଭିତରେ ଲଢ଼େଇ ହେବ। ତିନୋଟି ରାଜନୈତିକ ଦଳ ଏବେଠୁ ତାଙ୍କର କାମ ଆରମ୍ଭ କରିଛନ୍ତି, କିନ୍ତୁ କ୍ଷମତାକୁ ଯିବା ପାଇଁ କେହି ବ୍ୟଗ୍ର ହେବା ଉଚିତ ନୁହେଁ। ଲୋକେ ଚାହିଁଲେ କାଲି ସକାଳେ କ୍ଷମତାକୁ ଯାଇପାରିବ, ମୁଁ ଚାହିଁଲେ ମୁଁ କ୍ଷମତାକୁ ଯାଇପାରିବିନି, ଲୋକ ଚାହିଁଲେ ଯାଇକି ମୁଁ ଯାଇପାରିବି। ଲୋକଙ୍କ ହାତରେ କ୍ଷମତା ଅଛି। ସାଧାରଣ ଭାବରେ ଲୋକଙ୍କ ଉପରେ ବିଶ୍ୱାସ ରଖିକିରି ନିଜର ମନ୍ତବ୍ୟ ସମସ୍ତେ ରଖିବା ଉଚିତ, ସବୁ ରାଜନୈତିକ ଦଳ।
ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରୁ 2019 ନିର୍ବାଚନ ଲଢ଼ିବେ ନା ନିଜେ ହୁଏତ ନିଜ ଉଦ୍ୟମରେ ଅନ୍ୟ କିଛି ରାଜନୈତିକ ବ୍ୟବସ୍ଥା କରିପାରନ୍ତି?
ମୁଁ କେଉଁ ଦଳରୁ ଲଢ଼ିବି ମୁଁ ଜାଣିନି। ଭାରତୀୟ ଜନତା ପାର୍ଟି କ'ଣ କରିବ ମୁଁ ଜାଣିନି, ଅନ୍ୟ କେଉଁ ଦଳ କ'ଣ କରିବେ ମୁଁ ଜାଣିନି। ମୋ ନିଜ ବାବଦରେ କୌଣସି ନିଷ୍ପତ୍ତି ମୁଁ ଏପର୍ଯ୍ୟନ୍ତ ନେଇନାହିଁ, ଆଗାମୀ ଦିନରେ ନିଆଯିବ। ନିର୍ବାଚନ ଲଢ଼ିବି ନ ଲଢ଼ିବି ସେ ବାବଦରେ ଆଦୌ ଚିନ୍ତା ହିଁ କରିନି ମୁଁ କିଛି।
କିନ୍ତୁ ବେଳେବେଳେ ବି ଚର୍ଚ୍ଚା ହୁଏ ଯେ ବିଜୟ ବାବୁ ହୁଏତ ଘର ବାହୁଡ଼ା କରିପାରନ୍ତି ବା ପୁରୁଣା ଜାଗାକୁ ଫେରିପାରନ୍ତି। ଏ ପ୍ରକାର ନେଇ କିଛି ରାଜନୈତିକ ସମୀକ୍ଷକ ଅଙ୍କ କଷୁଛନ୍ତି ଏବେ ବି ଯେ ବିଜୟ ବାବୁ ଫେରିପାରନ୍ତି ବୋଲି।
ଶୁଣନ୍ତୁ, ଓଡ଼ିଶାବାସୀ ଏ ଅଙ୍କ କଷୁଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବହୁତ ଲୋକ ଅନେଇକିରି ବସିଛନ୍ତି ନିଷ୍ପତ୍ତିକୁ, ଏଇଥିପାଇଁ ଯେ ଓଡ଼ିଶାବାସୀ ଆଜି ବି 17 ବର୍ଷ ପରେ ଓଡ଼ିଶାବାସୀଙ୍କର ବହୁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ମୋ ପାଇଁ ଅଛି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। କିନ୍ତୁ ଯାହା ନିଷ୍ପତ୍ତି ହେବ ଓଡ଼ିଶାର, ସେ ନିଷ୍ପତ୍ତି ଏକ ନିର୍ଣ୍ଣାୟକ ନିଷ୍ପତ୍ତି ହେବ। ମୁଁ ଭାବୁଛି ସେତେବେଳେ ଓଡ଼ିଶାର ବହୁ ବିଜ୍ଞ ବ୍ୟକ୍ତିମାନଙ୍କ ସାଙ୍ଗରେ ପରାମର୍ଶ କରି ଏକ ନିଷ୍ପତ୍ତି ହେବ, ଯାହା ଓଡ଼ିଶା ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ ସହାୟକ ହେବ, ସେମିତି ଏକ ନିଷ୍ପତ୍ତି ହେବ।
ଖୁବ୍ ଶୀଘ୍ର ବିଜୟ ମହାପାତ୍ର ବୋଧେ ନେଇକି ଘୋଷଣା କରିବେ।
ନାଇଁ, ମୁଁ କିଛି ଘୋଷଣା କରିବା ପାଇଁ ଯାଉନି। ନିଷ୍ପତ୍ତି ହେବ, କିନ୍ତୁ ନିଷ୍ପତ୍ତି ତରବରିଆ ନୁହେଁ। ଯେମିତି ସରକାରକୁ ଆସିବା ପାଇଁ ଲୋକ ତରତର ହେଉଛନ୍ତି, ନିଷ୍ପତ୍ତି କରିବା ପାଇଁ ତରତର ହେବା ଉଚିତ ନୁହେଁ।
ହୁଏତ କୁହାଯାଉଛି ଇଏ ହେଉଛି ଆପଣଙ୍କ ପାଇଁ ଶେଷ ନିର୍ବାଚନ ହେଇପାରେ। ସେ ଦୃଷ୍ଟିରୁ ବିଜୟ ମହାପାତ୍ରଙ୍କର ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି।
ନାଇଁ।
ତେଣୁ ଆପଣଙ୍କ ନିଷ୍ପତ୍ତି, ଆପଣଙ୍କର ନିର୍ବାଚନରେ ଭୂମିକା, ଆପଣଙ୍କର ନିର୍ବାଚନ ଲଢ଼ିବା, ୟାକୁ ନେଇକି ଲୋକ ମଧ୍ୟ ବହୁତ କିଛି ଅଙ୍କ କଷୁଛନ୍ତି।
ଲୋକ ଅତ୍ୟଧିକ ଭାବରେ ଭଲ ପାଆନ୍ତି, ସେଥିପାଇଁ ଅଙ୍କ କଷୁଛନ୍ତି। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ସନ୍ଦେହ, ବାହାରେ ବହୁତ ଚର୍ଚ୍ଚା ଆଲୋଚନା ହେଉଛି, ସେସବୁର କୌଣସି ସତ୍ୟତା ନାହିଁ। ସତ୍ୟ ସେତେବେଳେ ପଦାକୁ ଆସିବ ଯେତେବେଳେ ଅସଲ ନିଷ୍ପତ୍ତି ଲୋକଙ୍କ ସାମ୍ନାରେ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଆମେ ଟାର୍ଗେଟ କରୁଥିଲୁ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ।